ଲକ୍ଷ୍ମୀପୁର ବିକାଶ ମଞ୍ଚ ତରଫରୁ ରେଳରୋକ। କରନା ପରଠାରୁ ଦୀର୍ଘ ଦେଢ଼ ବର୍ଷ ବିତି ଯାଇଥିଲେ ସୁଦ୍ଧା ଲକ୍ଷ୍ମୀପୁର ପରି ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ୍ ଠାରେ ଯାତ୍ରୀବାହୀ ଟ୍ରେନ୍ ନ ରହୁଥିବାରୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଜନସଂଖ୍ୟା ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ରେଳ ଷ୍ଟେସନ୍ ଉପରେ ନିର୍ଭର କରୁଥିଲେ। ଯାତ୍ରୀବାହୀ ଟ୍ରେନ୍ ନ ରହୁଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ବ୍ରହ୍ମପୁରରେ, ଭୁବନେଶ୍ୱରରେ କିମ୍ବା କୌଣସି ହସ୍ପିଟାଲକୁ ଯିବା ପାଇଁ ହେଲେ 60 କିଲୋମିଟର ଦୂର ରାୟଗଡ଼ା କିମ୍ବା କୋରାପୁଟ ଷ୍ଟେସନକୁ ଯାଉଛନ୍ତି ହଜାର ହଜାର ଟଙ୍କା ଖର୍ଚ୍ଚ କରି। କିନ୍ତୁ ନିରୀହ ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ସର୍ତ୍ତେ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ନ ରହୁଥିବାରୁ ଆଜି ଲକ୍ଷ୍ମୀପୁର ବିକାଶ ମଞ୍ଚ ତରଫରୁ ଲକ୍ଷ୍ମୀପୁର ଷ୍ଟେସନଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ରଖିବେ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ପ୍ରତିକ୍ରିୟା ରଖିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନୀୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।